ମୋହନା ବ୍ଲକ କାଳିଆପଡ଼ା ଗ୍ରାମରେ କୃଷକ ଓଡିଶା ସଫଳ କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ କୃଷକ ଓଡ଼ିଶା ଓ ସଫଳ କାର୍ଯ୍ୟକ୍ରମ ଯୋଜନାରେ ନିଜ ନିଜର ଡକୁମେଣ୍ଟ ନେଇ ମୋ ସେବା କେନ୍ଦ୍ରରେ ନାମ ପଞ୍ଜୀକରଣ କରାଇଲେ ଅନେକ ସୁବିଧା ରଖିଛନ୍ତି। ଯେଉଁ ସମୟ ସୀମା ଡିସେମ୍ବର ମାସ 31 ତାରିଖ, ଆମ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ସମୟ ଯଥେଷ୍ଟ ନାହିଁ, ଯାହାରି ଫଳରେ ଆମେ ପଞ୍ଜୀକରଣ କରିପାରୁନାହୁଁ। ଆମର ଏହି ଅଞ୍ଚଳ ଦୁର୍ଗମ ଅଞ୍ଚଳ ଏବଂ ନେଟୱାର୍କର ଯୋଗାଯୋଗ ହୋଇପାରୁନାହିଁ। ସେହି ସମୟ ସୀମାକୁ ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ସରକାରଙ୍କ ତରଫରୁ ମୋବାଇଲ ଭ୍ୟାନ୍ ଦ୍ୱାରା ଗ୍ରାମକୁ ସେବା ଯୋଗାଇ ଚାଷୀମାନଙ୍କର ପଞ୍ଜୀକରଣ କରିବାରେ ସାହାଯ୍ୟ ପ୍ରଦାନ କରିବା ପାଇଁ ଗ୍ରାମ ତଥା ପଞ୍ଚାୟତ ଏବଂ ବ୍ଲକ ତରଫରୁ ଅନୁରୋଧ କରୁଅଛୁ। ପ୍ରତ୍ୟେକ ଗ୍ରାମରେ ସରକାରଙ୍କ ତରଫରୁ ଏହା ଉପରେ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉ ଏବଂ ସରକାର ପଞ୍ଚାୟତ ସ୍ତରରେ ହିତାଧିକାରୀ ସଂଖ୍ୟା ବୃଦ୍ଧି କରାଯାଉ। ବିହନ ଓ ଜୈବିକ ସାର ଚାଷୀମାନଙ୍କୁ ସୁବିଧାରେ ଯୋଗାଇ ଦେଲେ ଚାଷୀ ଉପକୃତ ହେବେ। ଶ୍ରମଜୀବୀ ଏକତା ଅଭିଯାନର କର୍ମୀ ସରେଶ ଶବର, ଫିଲିପ ମାଝୀ, ସୁକାନ୍ତ ମଲ୍ଲିକ, ପବିତ୍ରା ମଲ୍ଲିକ ଏବଂ ଜନସାଥୀ ପରିଚାଳନା କରିଥିଲେ।
ମୋ ନାଁ ଫିଲିପ ମାଝୀ ସାର୍। କୃଷକ ଓଡ଼ିଶାରେ ନାମ ପଞ୍ଜୀକରଣ ମୋ ସେବା କେନ୍ଦ୍ରରେ ନ କରି ଆମର ଗ୍ରାମ ଗ୍ରାମରେ, ପ୍ରତି ଗ୍ରାମରେ ଯାଇକି ମୋବାଇଲ ଆପ୍ସ ଦ୍ୱାରା କରାଯାଉ। ପଞ୍ଜୀକରଣର ତାରିଖ ଡିସେମ୍ବର 31 ନ ରଖି ତାହାକୁ ଜାନୁଆରୀ ନା ମାର୍ଚ୍ଚ 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଉ। ଯେଉଁଠାରେ ନେଟୱାର୍କର ସମସ୍ୟା ରହିଛି, ସେହିଠାରେ ସଚେତନ କରିବା ଆମର ଅନୁରୋଧ।
ମୋ ନାମ ଲକ୍ଷ୍ମୀ ନାୟକ, ଗ୍ରାମ କାଳିଆପଟା। କୃଷକ ଓଡ଼ିଶାରେ ନାମ ପଞ୍ଜୀକରଣ ମୋ ସେବା କେନ୍ଦ୍ରରେ ନ କରି ମୋବାଇଲ ଆପ୍ରେ କରିବା ପାଇଁ ଆମେ ଗୁହାରି କରୁଛୁ। ପଞ୍ଜୀକରଣ ତାରିଖ ଡିସେମ୍ବର 31 ନ ରଖି ମାର୍ଚ୍ଚ 31 କି ବଢ଼ାଗଲେ ଆମେ ସୁବିଧା ପାଇପାରିବୁ।
ରାଘବ ନାୟକ, ଗ୍ରାମ ଆଖିଲି। କୃଷକ ପଞ୍ଜୀକରଣ ଆଗରୁ ଯେଉଁ କରାଯାଉଥିଲା, ସେଇଟା ଠିକ୍ ଭାବେ ହେଇନି। ଯେହେତୁ ଏଇଟା ମାଳ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଆଉ ନେଟୱାର୍କ କିଛି ନାହିଁ। ତେଣୁ କିଛି ଲୋକ ଜାଣିଛନ୍ତି ଆଉ ଅନ୍ୟମାନେ ଜାଣିନାହାନ୍ତି। ତେଣୁ ଯେଉଁ ଡିସେମ୍ବର 31 ପର୍ଯ୍ୟନ୍ତ ରଖାହେଇଛି, ତାକୁ ପୁଣି ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଆମେ ଅନୁରୋଧ କରୁଛୁ। ଯେହେତୁ ଏଇ ଅଞ୍ଚଳରେ ଘନ ଜଙ୍ଗଲ ହେଇଥିବା ଯୋଗୁଁ ଲୋକେ ଜାଣିବା, ଶୁଣିବା ଏବଂ ନେଟୱାର୍କ ରହିବା ଏଇଟା ଠିକ୍ ଭାବେ ହେଇପାରୁନି। ତ ସମସ୍ତଙ୍କର ତ ଟିଭି ନାହିଁ କି ରେଡ଼ିଓ ନାହିଁ କି ମୋବାଇଲ ମଧ୍ୟ ନାହିଁ। ତେଣୁ ଏଇଟା ଆମେ ଅନୁରୋଧ କରୁଛୁ ମାର୍ଚ୍ଚ।